ଆୟକର ରିଟର୍ଣ୍ଣ ଦାଖଲର ଆଜି ଶେଷ ତାରିଖ। ଏବେ ସୁଦ୍ଧା ଆୟକର ରିଟର୍ଣ୍ଣ ଦାଖଲକାରୀଙ୍କ ସଂଖ୍ୟା ୫ କୋଟି ଛୁଇଁଛି, ଯାହା ଗତ ବର୍ଷ ତୁଳନାରେ 60% ଅଧିକ ରହିଛି। ଦେଶର ରାଜକୋଷ ପାଇଁ ଏହା ଏକ ଶୁଭ ଖବର। କେବଳ ଗତକାଲି 20 ଲକ୍ଷରୁ ଅଧିକ ଆୟକର ରିଟର୍ଣ୍ଣ ଦାଖଲ ହୋଇଛି। ପ୍ରତି ଘଣ୍ଟାରେ 2 ଲକ୍ଷ ଆୟକର ରିଟର୍ଣ୍ଣ ଦାଖଲ ହେଉଛି। ତେବେ ପ୍ରକୃତରେ ଆୟକର ଦେଉଥିବା ବ୍ୟକ୍ତିଙ୍କଠାରୁ ଆୟକର ରିଟର୍ଣ୍ଣ ଦାଖଲକାରୀଙ୍କ ସଂଖ୍ୟା ବେଶ୍ ଅଧିକ ବୋଲି ଜଣାପଡ଼ିଛି। ଦିଲ୍ଲୀପ ଶତପଥୀ ରହିଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ ଏବଂ ଏ ସମ୍ପର୍କରେ ଅର୍ଥନୈତିକ ବିଶେଷଜ୍ଞ, ଅଧିକ ଆଲୋଚନା କରିବା ପାଇଁ। ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଆଜି ଡେଡଲାଇନ୍ ରହିଛି, ଆପଣ କଣ ଅନୁମାନ କରୁଛନ୍ତି, ଆଜି ସୁଦ୍ଧା କେତେ ହେଇଯିବ?
ଦେଖନ୍ତୁ, ଆଜି ତ ସବୁଠୁ ଅଧିକା ହବ ଆୟକର ରିଟର୍ଣ୍ଣ ଯେଉଁମାନେ ଫାଇଲ କରୁଛନ୍ତି। ଗତକାଲି ଆପଣ ଯାହା କହୁଥିଲେ, 20 ଲକ୍ଷ ଗୋଟେ ଦିନରେ ଫାଇଲ କରିଛନ୍ତି। ପ୍ରତି ଘଣ୍ଟାରେ ଯଦି 2 ଲକ୍ଷ ଲୋକ ଫାଇଲ କରୁଥାନ୍ତି, ତାହେଲେ ଆଟଲିଷ୍ଟ ଯୋଉ ୱାର୍କିଂ ଆୱାର୍ସ ଭିତରେ ବା ଆଜିକାର ଯୋଉ ଡେଡଲାଇନ ଭିତରେ ମୁଁ ଭାବୁଛି ଆଜି ଅତି କମରେ ଡବଲ ବା 30ରୁ 40 ଲକ୍ଷ ଲୋକ ଫାଇଲ କରିବେ ବୋଲି। ଆଉ ଯଦି ବର୍ତ୍ତମାନ ୫ କୋଟି ତ ଟପି ସାରିଲାଣି ଆପଣଙ୍କର ଆୟକର ରିଟର୍ଣ୍ଣ ଯୋଉମାନେ ଫାଇଲ କରିଛନ୍ତି ତାଙ୍କ ସଂଖ୍ୟା। ତେଣୁ ଇଏ ଗୋଟେ ଭଲ ସୂଚନା ଯେ ଅଧିକାରୁ ଅଧିକା ଲୋକ ଆୟକର ରିଟର୍ଣ୍ଣ ଫାଇଲ କରୁଛନ୍ତି। ଏ କଥା ନୁହେଁ ଯେ ସମସ୍ତେ ଆୟକର ଦଉଛନ୍ତି, କିନ୍ତୁ ଆଟଲିଷ୍ଟ ରିଟର୍ଣ୍ଣ ଫାଇଲ କରୁଛନ୍ତି। ଆପଣ ଜାଣିଥିବେ, 2.5 ଲକ୍ଷ ଟଙ୍କାରୁ ଅଧିକା ତାଙ୍କର ବାର୍ଷିକ ଇନକମ୍, ସେମାନଙ୍କୁ ଆୟକର ରିଟର୍ଣ୍ଣ ଫାଇଲ କରିବାକୁ ପଡିବ। ତେଣୁ ସେମାନେ ଏଇ ରିଟର୍ଣ୍ଣ ଯୋଉ ଫାଇଲ କରୁଛନ୍ତି, ତାଙ୍କର ସଂଖ୍ୟା ଯୋଉ ବଢୁଛି, ତାର ଗୋଟେ କାରଣ ହଉଛି ଯେ ଏଥିରେ ସଚେତନତା ସୃଷ୍ଟି ହେଇଛି ରିଟର୍ଣ୍ଣ ଫାଇଲ କରିବା ଉପରେ ନିଶ୍ଚିତ ଭାବରେ। ତା ଛଡା ଆଉ କେତେ ଗୁଡ଼ିଏ ଯୋଉ ଗତ 2 ବର୍ଷ 3 ବର୍ଷ ଭିତରେ ଯୋଉ କେତେ ଗୁଡ଼ିଏ ସଂସ୍କାରମୂଳକ କାର୍ଯ୍ୟକ୍ରମ ନିଆଯାଇଛି, ଯେମିତିକି ଆପଣଙ୍କ ପେନସନ ହେଇଥିଲା, ସେଥିରେ ଯୋଉମାନେ ଟଙ୍କା ବଦଳ କଲେ ସେମାନେ ତାଙ୍କର ଗୋଟେ ଟ୍ରାକ୍ ରହିଲା। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ଲିଙ୍କ କରାଗଲା, ତାପରେ ଜିଏସଟି କରାଗଲା। ଜିଏସଟି ଫଳରେ ଯୋଉମାନେ ବ୍ୟବସାୟ କରୁଛନ୍ତି ସେମାନେ ମଧ୍ୟ ଟ୍ୟାକ୍ସ ଦେବାର ପରିସରକୁ ଆସିଲେ। ଏଇ ସବୁ ସମ୍ମିଳିତ ଭାବରେ ସମସ୍ତ ଜିନିଷର ପ୍ରଭାବ ପଡିଛି। ଏବଂ ଆଉ ଗୋଟିଏ କଥା ମଧ୍ୟ, ଯୋଉମାନେ ଆୟକର ରିଟର୍ଣ୍ଣ ଅଗଷ୍ଟ 31 ସୁଦ୍ଧା ଫାଇଲ ନ କରିବେ, ଗୋଟେ ସରକାର କରିଛନ୍ତି, ସେମାନଙ୍କୁ ପରେ ଯଦି ଫାଇଲ କରନ୍ତି ତାହେଲେ ସେମାନଙ୍କୁ ଗୋଟେ ଫାଇନ ଦିଆଯିବ। ତେଣୁ ସେଇ ଯୋଉ ଫାଇନର ଭୟରେ ମଧ୍ୟ ବର୍ତ୍ତମାନ ଏଇଭଳି ଗୋଟେ ରସ୍ ଦେଖାଦେଇଛି। ସମସ୍ତେ ଚାହୁଁଛନ୍ତି ଅଗଷ୍ଟ 31 ସୁଦ୍ଧା ତାଙ୍କର ଆୟକର ରିଟର୍ଣ୍ଣ ଫାଇଲ କରିବାକୁ।
ବୋଧହୁଏ ଆୟକରକୁ ନେଇକି ସରକାରଙ୍କ ତରଫରୁ ଯୋଉ ଉଦ୍ୟମ କରାଯାଇଥିଲା ସଚେତନତା ସୃଷ୍ଟି କରିବା ପାଇଁ, ତାହା ସଫଳ ହୋଇଛି, କାରଣ ଗତ ବର୍ଷ ତୁଳନାରେ ଶତପଥୀ 60% ଅଧିକ ଲୋକ ଆୟକର ରିଟର୍ଣ୍ଣ ଫାଇଲ କରିଛନ୍ତି।
ଗତ ବର୍ଷ ଯୋଉ ଏଇ ଅଗଷ୍ଟ ସୁଦ୍ଧା ଯେତିକି ଫାଇଲ କରିଥିଲେ ତାଠୁ 60% ଅଧିକ ଫାଇଲ କରିଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଗତ ବର୍ଷ ଫାଇନାନ୍ସିଆଲ ଇୟର ବା ଆର୍ଥିକ ବର୍ଷରେ ସେଥିରେ ପ୍ରାୟ 6.8 କୋଟି ଲୋକ ଫାଇଲ କରିଛନ୍ତି। ତେଣୁ ସେଇ ତୁଳନାରେ ଅବଶ୍ୟ ଯଦି ବର୍ଷକର ହିସାବ ନବା, ତାହେଲେ ଆମର ତ ଏପର୍ଯ୍ୟନ୍ତ ଏଇ ବର୍ଷ ଆର୍ଥିକ ବର୍ଷ ସରିନି, ଇଏ ମଝିଆମଝି ହେଇଛି ଆର୍ଥିକ ବର୍ଷ। କିନ୍ତୁ ତା ଭିତରେ ଆମେ ପ୍ରାୟ ୫ କୋଟି ଫାଇଲ କରିସାରିଲେଣି। ଆଗକୁ ହୁଏତ ଫାଇନ ଦେଇକରି ମଧ୍ୟ ଆହୁରି କିଛି ଫାଇଲ କରିବେ ଅଗଷ୍ଟ 31 ପରେ। ତେଣୁ ଗତ ବର୍ଷ ତୁଳନାରେ ଏଥର ଆୟକର ଦାତାଙ୍କ ସଂଖ୍ୟା ହୁଏତ ବଢିବାର ଯଥେଷ୍ଟ ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ଶତପଥୀ। ଦିଲ୍ଲୀପ ଶତପଥୀ ଅର୍ଥନୀତି ବିଶେଷଜ୍ଞ ଥିଲେ ଫୋନ୍ ଲାଇନ୍ରେ ଆମ ସହିତ ଏବଂ ଅଧିକ ଆଲୋଚନା କରୁଥିଲେ। ଏବଂ ଯାହା ଆଶା କରାଯାଉଛି, ବର୍ତ୍ତମାନ ସଂଖ୍ୟା ଆୟକର ରିଟର୍ଣ୍ଣ ଦାଖଲକାରୀଙ୍କର ସଂଖ୍ୟା ୫ କୋଟି ଛୁଇଁ ସାରିଛି, ଯେହେତୁ ଆଜି ଶେଷ ତାରିଖ ରହିଛି ଏବଂ ଆଜି ବାଦ ଯିଏ ଅଗଷ୍ଟ 31 ପରେ ଯିଏ ଆୟକର ରିଟର୍ଣ୍ଣ ଫାଇଲ୍ କରିବେ, ଦାଖଲ କରିବେ, ସେମାନଙ୍କୁ ଗୋଟେ ଫାଇନ୍ ପଡ଼ିବ। ସେଥିପାଇଁ ସେ ଫାଇନ୍ ଭୟରେ ଆଜି ମଧ୍ୟ ଏ ସଂଖ୍ୟା ଅଧିକ ହୋଇପାରେ, କାରଣ ଗତକାଲି 20 ଲକ୍ଷରୁ ଅଧିକ ଆୟକର ରିଟର୍ଣ୍ଣ ଦାଖଲ ହୋଇସାରିଛି। ରାଜକୋଷକୁ ଏହା ଏକ ଶୁଭ ଖବର। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ 60% ଅଧିକ ଏ ସଂଖ୍ୟା ପହଞ୍ଚିଛି। ପ୍ରକୃତରେ ଆୟକର ଏବଂ ଆଉ ଗୋଟେ କଥା ହେଉଛି, ଆୟକର ଦେଉଥିବା ବ୍ୟକ୍ତିଙ୍କ ଠାରୁ ଆୟକର ରିଟର୍ଣ୍ଣ ଦାଖଲକାରୀଙ୍କ ସଂଖ୍ୟା ବେଶ ଅଧିକ ଜଣାପଡ଼ିଛି। ଏବଂ ଆଜିର ଡେଡଲାଇନ୍, ଆଜି ଡେଟ୍ ଟାଇମ୍କୁ ଅପେକ୍ଷା ରହିଛି ଯେ ଆଜି କେତେ ଜଣ ଆୟକର ଦାଖଲ କରୁଛନ୍ତି।